ରଡ୍ ନାହିଁ, ପଡ଼ିଲା ଛାତ। ବାଉଁଶ ଏବଂ ଜରି ପକାଇ ତିଆରି କଲେ ପାଇଖାନା। ହେଲେ ଦିନକ ପରେ ଭୁଶୁଡ଼ି ଗଲା ଛାତ। ଏମିତି ଚାଲିଛି ସରକାରୀ ପାଇଖାନା ତିଆରି। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ଲୋକମାନଙ୍କୁ ଭୁଆଁ ବୁଲାଇ ଏମିତି ଟଙ୍କା ଆତ୍ମସାତ କରୁଛନ୍ତି ଠିକାଦାର।
ସେଠି ଝାଡ଼ା ବସିବୁ ନାହିଁ କି ଗାଧେଇବୁ ନାହିଁ, କିଛି କରିବୁ ନାହିଁ। ଜୋର ଯୁଗା ହେଲେ ସେମାନେ ଝାଡ଼ା ଯିବାକୁ ଅସୁବିଧା ହେଉଛୁ। ଏଇଠି ନଦୀ ଆଡ଼େ ଯାଉଛନ୍ତି। ଗାଁରେ ଗୋଟେ 15 ଜଣ ଖଣ୍ଡେ ହେଇଛି, ସେଇଟା ସବୁ ଜାଗା ସେମିତି ଖରାପ ହେଇଯାଇଛି। ସେ ଗୋଟେ ସମାନ କରୁଛନ୍ତି। ସେଠି ବାଉଁଶ ସେଟା ପକେଇକିରି, ଗୋଟେ ପଲିଥିନ୍ ପକେଇକିରି ଛାତ ପକେଇଛନ୍ତି ସେଟା। ହଁ, ସେଟା କହିଲୁ, ସେମାନେ ହଁ କରିଦେବୁ, ଭଲ କରିଦେବୁ ବୋଲି କହିଲେ। ଗାତ ଏତିକି 3 ଫୁଟ 4 ଫୁଟ ଗାଡ଼ା କରି ଖୋଲିବୁ ବୋଲି କହିଲେ। ସେଇଠୁ ଆରି ସେମିତି 2 ଫୁଟ ଏମିତି ଖୋଲିଲେ ଆଉ ପକେଇଦେଲେ ସେମିତି ଛାତ।
ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ପାଇଖାନା ତିଆରି ପାଇଁ କୋଟି କୋଟି ଟଙ୍କା ଆସୁଛି। ହେଲେ ଗରିବଙ୍କ ପାଇଁ ନାମକୁ ମାତ୍ର ପାଇଖାନାଟିଏ ତିଆରି କରି ଅର୍ଥ ଆତ୍ମସାତ କରାଯାଉଛି। ଲୁହା ରଡ୍ ପରିବର୍ତ୍ତେ ବାଉଁଶ ଏବଂ ଜରି ପକାଇ ପାଇଖାନା ଟାଙ୍କି ତିଆରି କରାଯିବା ଦେଖିବାକୁ ମିଳିଛି।
ସେଠି ଆମେ କାମ କଲୁ, ତାର ପଇସା ବି ପାଇନୁ। ଇଟା ଯୋଡ଼ା ଏଟା ଆଦିବାସୀ ଯାହା ପକାଇକିରି ସେତିକି କାମ କଲୁ। ସେ ପଛଆଡ଼ର ଏ ଗାତଟା ଖୋଲିଲେ ନାହିଁ, ଖାଲି ବାଉଁଶ କାମଟି ପକାଇ ଦେଇକିରି ଏଟା କରିଦେଲେ। ନାଇଁ, ଆମେ ସେତେବେଳେ ନଥିଲୁ। ସେ କାଲି ଇଟା ଯୋଡ଼ା ଏ କରିକି ଛାଡ଼ିଦେଲା ପରେ ସେ କଲେ। ଆମକୁ ପଇସା ଦେଲା ନାହିଁ, ଆମର ଗାଁର ପିଲାକୁ କରାଇବି ବୋଲି ସେ କହିଲା। ବାହାରେ ଯାଉଛନ୍ତି। ସେଠି ତ ଗାତ ନାହିଁ, ଆଉ ଗାତ ନାହିଁ, ସେଠି ଝାଡ଼ା ବସିଲେ କେଉଁଠି ଆର ଯିବ?
ନାମକୁ ମାତ୍ର 2 ଫୁଟ ଗାତ ଖୋଳି ତା ଉପରେ କାଠ ବାଉଁଶ ପକାଇ ପାଇଖାନା ଟାଙ୍କି ତିଆରି କରାଯାଇଛି। ଲମତାପୁଟ ବ୍ଲକ ଚାରାଗୁଡ଼ା ଗାଁରେ ଏମିତି 12 ଜଣଙ୍କୁ ପାଇଖାନା ମିଳିଛି, ଯାହାକି ବ୍ୟବହାର ପୂର୍ବରୁ ଭାଙ୍ଗି ରୁଜି ଯାଇଛି। କାମ ନେଇ ଠିକାଦାରଙ୍କୁ ଅଭିଯୋଗ କଲେ ସେ ଶୁଣୁନାହାନ୍ତି। ଖାଲି ଏତିକି ନୁହେଁ, ପାଇଖାନା ତିଆରିର ମିଛ ବିଲ୍ କରି ଠିକାଦାର ଟଙ୍କା ଉଠାଇ ନେଇଥିବା ବେଳେ ଶ୍ରମିକମାନଙ୍କୁ ଆଜି ପର୍ଯ୍ୟନ୍ତ ମଜୁରୀ ମିଳିନାହିଁ। ଏନେଇ ଲମତାପୁଟ ବିଡିଓଙ୍କୁ ପଚାରିବାରୁ ଅଭିଯୋଗର ତଦନ୍ତ କରାଯିବ ବୋଲି କହିଛନ୍ତି।
ନାଇଁ, ସେଇଟା ମୋର ପୂର୍ବରୁ କିଏ ଜଣେ ଏଜେନ୍ସି ନେଇକରି ସେ କାମ କରାଉଥିଲା। ତା ବିଷୟରେ ତ ମୁଁ ଜାଣିନଥିଲି। ବର୍ତ୍ତମାନ ଆପଣଙ୍କ ଥ୍ରୁରେ ଜାଣିଲି। ମୁଁ ଅଫିସକୁ ଯାଇକରି ଦେଖିବି ଫାଇଲ୍ କ'ଣ ଅଛି, କିଏ କ'ଣ କରିଛି, ନିମ୍ନମାନର କାମ ହେଇଥିବ, ତାକୁ ତଦନ୍ତ କରିକିରି ଷ୍ଟେପ୍ ନେବି ନିଶ୍ଚୟ। ବର୍ତ୍ତମାନ ତ ଯଦି ସେମିତି ନିମ୍ନମାନର କାମ ହେଇଛି ବା କେଉଁ ଏଜେନ୍ସିକୁ ପଇସା ଦିଆହେଇଛି, କ'ଣ ହେଇଛି, ତାକୁ ତଦନ୍ତ କଲା ପରେ ଜଣାପଡ଼ିବ।
କେବଳ ଚାରାଗୁଡ଼ା ଗାଁ ନୁହେଁ, ଲମତାପୁଟ ବ୍ଲକର ଅନେକ ଗାଁରେ ଏମିତି ହୋଇଛି ପାଇଖାନା ତିଆରିରେ ଦୁର୍ନୀତି। ସଠିକ୍ ତଦନ୍ତ ହେଲେ ପ୍ରକୃତ ଘଟଣା ସାମ୍ନାକୁ ଆସିବ। କୋରାପୁଟ ଜିଲ୍ଲା ଲମତାପୁଟରୁ ଜଗଜ୍ଜୀବନ କଚିମଙ୍କ ରିପୋର୍ଟ, ଓଟିଭି।